ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିକ୍ରେଟ୍ ସ୍ୱା କ୍ରିଏସନ୍କୁ। ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ମୁଁ ଆଜି ଚିକେନ୍ ରେସିପି କରିଛି। ତ ଆପଣମାନଙ୍କ ସହିତ ମୋ ଚିକେନ୍ ରେସିପିର ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ଚିକେନ୍ ରେସିପି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଏଇ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲା ପରେ କଡ଼େଇରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ କିଛି ଟାଇମ୍ ଗରମ ହେବାକୁ ଦେବା। ସୋରିଷ ତେଲ ଯେମିତି ଗରମ ହେଇଯିବ, ତ ଗ୍ୟାସ୍କୁ ଟିକେ ସ୍ଲିମ୍ କରିଦେବା ଏବଂ ସବୁତକ ହୋଲ୍ ସ୍ପାଇସେସ୍ ତକ ପକାଇବା। ଡାଲଚିନି, ଲବଙ୍ଗ, ଗୁଜୁରାତି, ଷ୍ଟାର, ଜାବିତ୍ରୀ, ସବୁତକ ଯେତିକି ଆମର ହୋଲ୍ ସ୍ପାଇସେସ୍ ଗରମ ମସଲା ଅଛି, ଗୋଟା ଗରମ ମସଲା, ଆମେ ସବୁତକ ଗୋଟା ଗରମ ମସଲା ଦେଇ ତାକୁ ସବୁତକ ଅଏଲ୍ରେ ଇନଫ୍ୟୁଜ୍ କରିବା, ଯେମିତି ଯାହାର ଗୋଟା ଗରମ ମସଲାର ସ୍ମେଲ୍ ତକ ଆମ ଅଏଲ୍ରେ ଆସିବ ଭାରି କିଛି ଟାଇମ୍। ତାପରେ ଆମେ କ'ଣ କରିବା ନା, ଗୋଟେ କଟା ପିଆଜକୁ ତା ଦେହରେ ପକାଇଦେବା। ଗୋଟେ ପିଆଜକୁ କାଟିକି ତା ଦେହରେ ପକାଇଦେବା ଏବଂ ତାକୁ ଭଲସେ ମିଶାଇଦେବା। ଆପଣ ଭଲସେ ଦେଖିପାରୁଥିବେ, ପୁରା କ୍ଲିଅର୍ କି ଆପଣଙ୍କୁ ମୁଁ ଦେଖାଉଛି ଜୁମ୍ କରିକି, ଦେଖନ୍ତୁ ଆପଣ। ତ ବହୁତ ଭଲସେ ମିଶାଇ ଦେବେ ପିଆଜଟାକୁ। ଆଉ ପିଆଜଟାକୁ ପୁରା ଯେମିତି ପିଙ୍କରୁ ପୁରା ହ୍ୱାଇଟ୍, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଯାଇକା ତାକୁ ଭଲକିରି ତେଲ ସହ ଭାଜିବା। ତାପରେ ଆମେ ଏଠି ପିଆଜ, ଅଦା, ରସୁଣ ବଟାକୁ ପକାଇବା। ଆପଣ ପିଆଜ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ କରିପାରିବେ। 1 କେଜି ଚିକେନକୁ ଆପଣ 250 ଗ୍ରାମ ପିଆଜ ସେଇ ୱାଇଜ୍ ଆପଣ ହିସାବ କରିକିରି ପକାଇ ପାରିବେ। କିଛି ରସୁଣ ଆଉ ଖଣ୍ଡେ ଅଦା, ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକିରି ଆ ପେଷ୍ଟଟାକୁ ଦେଇଦେବା। ପେଷ୍ଟଟାକୁ ଦେଇସାରିଲା ପରେ ମୁଁ ଆକୁ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଗୁଣ୍ଡ ମସଲା ତକ ପକାଇବା ହେବ ଆ ପରେ ପରେ। ଏବେ ଚାଲନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ନର୍ମାଲ୍ ଲଙ୍କାଗୁଣ୍ଡ ମୁଁ ମିଶାଇକିରି ପକାଇ ଦେଇଛି ଅଧିକକିରି, କାରଣ କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ ବହୁତ ବଢ଼ିଆ କଲର୍ ଆସେ, ରେଡ଼୍ କଲର୍ ଆସିବ ଏବଂ ଆମେ ଟିକେ ରାଗ ଖାଉ, ତ ନର୍ମାଲ୍ ଲଙ୍କାଗୁଣ୍ଡ ମୁଁ ଟିକେ ଅଧିକ ପକାଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି କରିବେ। ଆଉ ଆପଣ ଯଦି ରାଗ ଖାଉଥିବେ ପକାଇବେ, ତ ରାଗ ନ ଖାଉଥିଲେ, ଛୋଟ ପିଲାଙ୍କ ପାଇଁ କରୁଥିଲେ ଜମାରୁ ପକାଇବେନି। ହଳଦୀ ଗୁଣ୍ଡ ପକାଇଛି 1 ସ୍ପୁନ୍। ମୁଁ ଏଠି 1 କେଜି ଚିକେନ୍ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ କରୁଛି, ତ ସେଇ ହିସାବରେ ମୁଁ ମୋର ଗୁଣ୍ଡ ହିଁ ମସଲା ତକ ପକାଉଛି। ଏବେ ଭଲସେ ମିଶାଇ ଦେବା ଗୁଣ୍ଡ ମସଲା ଗୁଡ଼ାକ। ଗୁଣ୍ଡ ମସଲା ଗୁଡ଼ାକ ଭଲସେ ମିଶିଯିବାକୁ ଟିକେ ପାଣି ମୁଁ ଏଠି ଦେଇଦେଇଛି ଏବଂ ତାକୁ ଭଲସେ ମିଶାଇଛି। ମସଲା ବହୁତ ଶୁଖିଲା ଲାଗିଲା, ତ ମୁଁ ଆଉ ଟିକେ ପାଣି ଦେଇଦେଇଛି ଏବଂ ତାକୁ ଭଲସେ ମିଶାଇଛି। ଦେନ୍ ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ମସଲା ପକାଉଛି, 1 ସ୍ପୁନ୍ ପ୍ଲସ୍ ଚିକେନ୍ ମସଲା ପକାଇଛି। ତାକୁ ଭଲସେ ମିଶାଇ ଦେଇଛି। ଦେଖିପାରୁଥିବେ, ଏଠି ମସଲା ପାଖାପାଖି କଷାକଷି ହେଇଯାଇଛି। ବହୁତ ଭଲସେ କଷା ହେଉଛି ମସଲାକୁ। ମସଲାକୁ ଆପଣ ଯେତେ କଷିବେ, ତ ସେ ଅଏଲ୍କୁ ସେପାରେଟ୍ କରିବେ, ତ ସେତେ ଭଲ ଟେଷ୍ଟ ଆସେ ଚିକେନ୍ର। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇଛି। ଗରମ ମସଲା ଅଳ୍ପ ଟିକେ ପକାଇଛି, କାହିଁକିନା ମୁଁ ଗରମ ମସଲା ମୁଁ ସବୁତକ ସ୍ପାଇସ୍ ପକାଇଥିଲି। ତାପରେ ମୁଁ ଆକୁ ଭଲ ଭାବରେ ମିଶାଇଛି। ଆପଣ ଯେତେ କଷିବେ, ଯେତେ ମସଲାଟିକୁ କଷା ହେବ, ତ ଭଲସେ ସବୁବେଳେ କଷୁଥିବେ, ଏପଟ ସେପଟ କରିକିରି ଦୁଇ ସାଇଡ଼୍ରୁ ଭଲସେ କଷୁଥିବେ, କାରଣ ତଳେ ଲାଗିଗଲେ ବି ମସଲାଟି ଟେଷ୍ଟ ଖରାପ ହେଇଯାଏ। ତ ସାବଧାନତାର ସହିତ ଏଇଟା କରିବେ। ଦେଖନ୍ତୁ, ମୁଁ ଏଠି ବହୁତ ଭଲସେ କଷିଛି। କଷି ସାରିଲା ପରେ ଏଇଠି ମୁଁ ଗୋଟେ ଟୁଇଷ୍ଟ ଆଡ଼୍ କରିଛି। ତ ଏଠି ମୁଁ ଟିକେ ଲଙ୍କା ଆଉ ପାଣିକୁ ମର୍ଜ କରିକି ଦେଇଛି, କାହିଁକିନା ମୋ ଭାଇକୁ ଟିକେ ରାଗ ଅଧିକ ପସନ୍ଦ। ତ ସେ କହିଲା, "ନାନୀ, ବହୁତ ଟିକେ ଲଙ୍କା ପକାଇଦେ।" ତ ମୁଁ ଏଠି ଲଙ୍କା ବାଟିବାକୁ ଲଙ୍କାଟା ମନେ ନଥିଲା, ତ ଲଙ୍କା ଏଠି ଟିକେ ପକାଇ ଦେଇଛି ପାଣିରେ ମିଶେଇକିରି ଚକଟିକିରି।
ଦେଖିପାରୁଥିବେ, ଏଠି ମସଲା କଷା ଆମର କମ୍ପ୍ଲିଟ୍ ହେଇଯାଇଛି। ଏହାପରେ ମୁଁ ଚିକେନ୍ ଦେଉଛି। ମୁଁ ଏଠି 1 କେଜି ଚିକେନ୍ ନେଇଛି, ଚିକେନ୍କୁ ଦେଉଛି। ଦେଖିପାରୁଥିବେ, ବହୁତ ଜୋରସୋରେ ଧୂଆଁ ବାହାରୁଛି, କାରଣ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ କରିକି ଏଇଟା କରିବାକୁ ପଡ଼ିବ। ମୋ ମୋବାଇଲରେ କିଛି ନ ହେଉ। ଚିକେନଟାକୁ ଆମେ ପକାଇଦେବା। ତାପରେ ଆମେ ତାକୁ ଚିକେନକୁ ଭଲସେ ମସଲା ସହିତ ମିଶାଇବା, ବହୁତ ଭଲସେ ମିଶାଇବା। ତାପରେ କଷା ଷ୍ଟାର୍ଟ ହେବ। ଆପଣ ଦେଖିପାରୁଥିବେ, ମୁଁ ବହୁତ ଭଲସେ ମିଶାଉଛି ୟାକୁ ସବୁ। ବହୁତ ଭଲସେ ମିଶାଇବେ। ଏଠି ଆପଣ ଛାଡ଼ିପାରିବେନି। ଏଠି ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିକି ତ ବହୁତ ବହୁତ ଭଲସେ ମିଶାଇବେ। ଏଠି ଆପଣ ଜମା ବି କଞ୍ଜୁସି କରିବେନି, ହାତ ଚଲେଇବେ, କାହିଁକିନା ଯଦି ଆପଣ ଆକୁ ଟିକେ ବି ଲାଗିଯିବ ନା, ତ ଭଲ ଆସିବନି ଟେଷ୍ଟ। ତାକୁ ଭଲସେ ମିଶାଇ ଦେବେ। ତାପରେ ଚିକେନ୍ ତା'ର ପାଣି ରିଲିଜ୍ କରିଦେବ। ତାପରେ ସେ ପାଣି ତକ ଶୁଖିଲା ଯାଏଙ୍କା ବହୁତ ଭଲସେ ଆପଣ କଷିବେ। ଯେତେ କଷିବେ, ଚିକେନ୍ର ଟେଷ୍ଟଟା ସେତେ ଭଲ ଆସିବ। ଦେଖିପାରୁଥିବେ, ମୁଁ ଆକୁ ଭଲସେ ମିଶାଉଛି। ତାକୁ ଭଲସେ ମିଶାଇବେ ଏବଂ ତାକୁ ଭଲସେ କଷିବେ। ଯେତେ ପାରିବେ, ଯେତିକି ଆପଣଙ୍କ ଦ୍ୱାରା ହେଇପାରିବ, ସେତେ ଯାଇ କଷିବେ। ବହୁତ ଭଲସେ ଆପଣ ଏଗୁଡ଼ା ସବୁ ମିଶାଇ ଦେବେ ମସଲା ସହିତ ଚିକେନକୁ। ସାଇଡ଼୍ରୁ ତଳ ଉପର ସବୁ ଭଲସେ ମିଶାଇ ଦେବେ। ଯେତେ ଆପଣ କଷି ପାରିବେ, ଯେତେ କଷିଲେ ହିଁ ତାର ଟେଷ୍ଟଟା ସେତେ ଏନହାନ୍ସ ହେବ। କଷି ସାରିଲା ପରେ ମୁଁ ଏଠି କଷା ପକଷି ମୋର କଷୁଛି। ତାପରେ ମୁଁ ଏଠି ଆଳୁ ପକାଇଛି। ଆଳୁକୁ କାଟିକିରି ମୋର ଆଳୁ ପକାଇବାକୁ, ଆଳୁକୁ ଛାଣିବାକୁ ଟାଇମ୍ ହେଲାନି, ତ ମୁଁ ଡାଇରେକ୍ଟ କଞ୍ଚା ଆଳୁ ପକାଇ ଦେଉଛି। କିଛି ନାହିଁ, ସେ କଷା ହେଲା ବେଳେ ସବୁ ସିଝିଯିବ। ତ ଏଠି ମୁଁ ଦୁଇଟି କଞ୍ଚା ଆଳୁକୁ କାଟିକିରି ପକାଇ ଦେଇଛି। କାଟି ସାରିଲା ପରେ ଆଳୁକୁ ଚିକେନ୍ ସହ ବହୁତ ଭଲସେ ମିଶାଇ ଦେଉଛି। ବହୁତ ଭଲସେ ଆପଣ ମିଶାଇ ଦେବେ ଚିକେନ୍ ସହିତ ଆଳୁକୁ। ସେ ଏକା ଆଟ୍ ଏ ଟାଇମ୍ ସେ ଦୁଇଟାକ ସିଝିଯିବ। ଯେଉଁମାନଙ୍କୁ ଭଲ ଲାଗେ ଚିକେନରେ ଆଳୁକୁ ଚକଟି ଖାଇବାକୁ, ସେମାନେ ଆଳୁ ପକାଇଦେବେ। ଆଉ ଯେଉଁମାନଙ୍କୁ ଭଲ ଲାଗେନି, ସେମାନେ ଡାଇରେକ୍ଟ ଚିକେନ୍ କରିବେ। ଆଉ ଆଳୁ ଟିକେ ଝୋଳ ହେଲେ ଚକଟି ଖାଇବାକୁ ଭଲ ଲାଗେ। ତ ଏଠି ମୁଁ ଆଳୁ ପକାଇକି ଚିକେନ୍ ସହିତ ଘମାଘମ ଘମାଘମ ଯୁଦ୍ଧ ଚାଲିଛି ଚିକେନ୍ ଆଉ ଆଳୁଙ୍କର। ତା ମଧ୍ୟରେ ମଧ୍ୟ ଧୂଆଁ ବାହାରୁଛି। ଦେଖିପାରୁଥିବେ ଯୁଦ୍ଧର ପରିଣତି କେମିତି ଚାଲିଛି। ଏଠି ଦେଖନ୍ତୁ, ଟିକେ ଟିକେ ଅଏଲ୍ ସେପାରେଟ୍ ହେଉଛି ସାଇଡ଼୍ରୁ। ତାକୁ ମୁଁ ପୁଣି ଯୁଦ୍ଧର ସହ ସଂଘର୍ଷ କରି ଚାଲିଛି, ଚିକେନ୍ ସହିତ ଆଳୁର ସଂଘର୍ଷ। ଦେଖନ୍ତୁ, ଏମିତି କରିଚାଲିବେ ଯେଉଁ ପର୍ଯ୍ୟନ୍ତ କି ଚିକେନ୍ର କଲର୍ ଚେଞ୍ଜ ନ ହେଇଛି। ତ ଟିକେ ଯାହାହେଲେ ଟିକେ ଚିକେନ୍ର କଲର୍ ଚେଞ୍ଜ ହେବ ଆଉ ଆପଣ ଜାଣିପାରିବେ ଚିକେନ୍ କଷା ହେଇସାରିଲା ପରେ ଶୁଖିଲା ଶୁଖିଲା ସବୁ ହେଇଯିବ। ଦେଖନ୍ତୁ, ଏମିତି ସଂଘର୍ଷ କରିଚାଲିବେ ଚିକେନ୍ ସହିତ ଆଳୁର। ଏ ସାଇଡ଼୍ରେ ଯେଉଁ ବବଲ୍ ସବୁ ହେଉଛି, ମାନେ ଆମ କଷା କଷି ସବୁ ଠିକ୍ଠାକ୍ ଚାଲିଛି। ଏମିତି ସଂଘର୍ଷ କରିଚାଲିବେ, ଯୁଦ୍ଧ ଘଟି ଚାଲିବ। ଶେଷକୁ ଯୁଦ୍ଧର ପରିଣତି ଆପଣମାନେ ଦେଖିବାକୁ ଅପେକ୍ଷା କରିଥିବେ, ତ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ, ଏମିତି କଷି ଚାଲନ୍ତୁ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କିଛି ବି କରୁନାହାନ୍ତି, ତ କ'ଣ ପାଇଁ କରୁନାହାନ୍ତି? ଭଲ ଲାଗୁନି ଭିଡ଼ିଓ? ତ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରନ୍ତୁ। ଏ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଆପଣ ପାଇପାରିବେ, ସବୁ ପ୍ରକାର, ଯେଉଁ ପ୍ରକାର ଆପଣ ଚାହିଁବେ। ବିୟୁଟି ରିଲେଟେଡ଼୍ ହେଇଗଲା, ଷ୍ଟଡ଼ି ରିଲେଟେଡ଼୍ ହେଇଗଲା, ଆଜି ରୋଷେଇ ରେସିପି ଆପଣଙ୍କ ସହିତ ସେୟାର କଲି, ତ ସବୁ ମୁଁ ସେୟାର କରିବି। ଦେଖନ୍ତୁ, ଏ କଷା କଷି ପାଖାପାଖି ହେଇଗଲାଣି। ଆ ଦେହରେ ଆମେ ଟିକେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ଯେମିତି ଆପଣ ଖାଇବାକୁ ଚାହିଁବେ, ସେତିକି ପାଣି ଦେବେ। ଆପଣ ଯଦି ଟିକେ ପତଳା ରଖିବାକୁ ଚାହିଁବେ, ତ ଅଳ୍ପ ପାଣି ଦେବେ। ଯଦି ଆପଣ ଟିକେ ପତଳା ରଖିବାକୁ ଚାହିଁବେ, ତ ଅଧିକ ପାଣି ଦେବେ। ଆଉ ଯଦି ଟିକେ ମୋଟା କରିବାକୁ ଚାହିଁବେ ଗ୍ରେଭି, ତ ସେଇ ଅନୁସାରେ ଅଳ୍ପ ପାଣି ଦେବେ। ଏଠି ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ପାଣି ଦେଇଛି, ବେଶୀ ଯେଉଁ ପତଳା କରିନି କି ବେଶୀ ମୋଟା କରିନି। ତାକୁ ଭଲସେ ମିଶାଇ ଦେବେ। ତାପରେ ମିଶାଇ ସାରିଲା ପରେ ତାକୁ ଛାଡ଼ିଦେବେ। ଏଠି ଟିକେ ମୁଁ ଗୁଜୁରାତି ଗୁଣ୍ଡକୁ ଛେଚିକି ପକାଇଛି, ଗୋଟା ଗୁଜୁରାତିକୁ। ଏହାର ବାସ୍ନାଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଆମ ଚିକେନ୍ ଫୁଟି ସାରିଲାଣି ଏବଂ ଆଳୁ ଆଉ ଚିକେନ୍ ସିଝିଲାଣି। ଚେକ୍ କରିଦେବେ ଟିକେ ଏଇ ଟାଇମ୍ରେ। ଆଉ ଲୁଣ ଫୁଣ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଦେଖିଦେବେ। ମୁଁ ଏଠି ଲୁଣ ପକାଇଥିଲି, ବଟ୍ ସୁଟ୍ କରିବାକୁ ମନ ନଥିଲା। ଆଉ ଆପଣମାନେ କହିବେନି ଯେ ବିନା ଲୁଣରେ ରୋଷେଇ ହେଇଗଲା। ନା ନା, ଲୁଣ ପଡ଼ିଛି। ତ ଦେଖିବେ ବବଲ୍ ସବୁ ହେଉଛି। ତ ଚିକେନଟାକୁ ଆମେ ଟିକେ ଘୋଡ଼େଇ ଦେବା ଆଉ କିଛି ଟାଇମ୍ ଛାଡ଼ିଦେବା, ଯେମିତି ସେ ତା'ର ଭଲସେ ହେଇଯାଉ। ହେଇସାରିଲା ପରେ ଫାଇନାଲ୍ ଟଚ୍ ତ ଆପଣଙ୍କୁ ଦେଖେଇବି, ଆଉ ୱେଟ୍ କରିଥାନ୍ତୁ। ଚାଲନ୍ତୁ, ଚିକେନକୁ ଏମିତି ଫୁଟି ଚାଲିଛି, ବବଲ୍ ସବୁ ହେଇଚାଲିଛି, ତ ଆମେ ଟିକେ ଛାଡ଼ିଦେବା। ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ ଆପଣମାନେ। ଏବେ ଚିକେନଟି ହେଇଯାଇଛି, ସର ବସିଯାଇଛି। ଦେଖନ୍ତୁ ଆପଣ, ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଏଇଟା ଫାଇନାଲ୍ ଲୁକ୍ ଆସିଲା।
ଦେଖିପାରୁଥିବେ କେତେ ବଢ଼ିଆ କନସିଷ୍ଟେନ୍ସି ହେଇଛି ସେ ଗ୍ରେଭିର ଏବଂ ଚିକେନ୍ ଗୁଡ଼ାକ କେମିତି ଖିଲା ଖିଲା ଦେଖାଯାଉଛି। ଆଳୁ ବି ବହୁତ ବଢ଼ିଆ ହେଇକି ସିଝି ଯାଇଛି। ଆପଣ ଏଠି ଆଳୁକୁ ଚେକ୍ କରି ଦେଖିପାରିବେ କି ଆଳୁ ସିଝିଛି କି ନାହିଁ। ଦେଖନ୍ତୁ ଚିକେନ୍, ଏ ଦେଖନ୍ତୁ, ମୁଁ ଆଳୁ ଗୋଟେ ଚେକ୍ କଲି ତ ଆଳୁ ଭାଙ୍ଗିଗଲା। ଆଳୁ ବି ବହୁତ ଭଲସେ ସିଝି ଯାଇଛି। ଦେଖନ୍ତୁ, ଚିକେନ୍ ଗ୍ରେଭି ରେଡ଼ି। ଏଇଟା ଖୁବ୍ କମ୍ ଟାଇମ୍ରେ ଆପଣ କରିପାରିବେ। ମିନିମମ୍ 40ରୁ 50 ମିନିଟ୍ ଭିତରେ ଆପଣ ଏ ଚିକେନ୍କୁ କରିପାରିବେ। ବେଶୀ ଟାଇମ୍ ଲାଗିବନି, କାରଣ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇ ଦେଇଥିଲେ ନା ପିଆଜ ହେରିକା, ତ ଆମକୁ ଅଳ୍ପ ଟାଇମ୍ ଲାଗିବ ଏ ଗ୍ରେଭିଟି କରିବାକୁ। ତ ଚାଲନ୍ତୁ, ଆଉ ରହିହେବନି। ଏଇଟା ଆପଣଙ୍କ ମାନଙ୍କ ପାଇଁ ଏ ବାଇଟ୍ଟି ନିଅନ୍ତୁ।